ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଯିଏ ଚ୍ୟାନେଲ୍ ଅଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁଟା ତୁମ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ ଆସିଛି ପିଲାମାନେ, ଯେଉଁଟା ତୁମର GP level ରହୁଛି, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଗାର୍ଲସ ଆଣ୍ଡ ବଏଜ୍ ଆପ୍ଲାଏ କରିପାରିବ। ଏଇଟା ଆମର ପଞ୍ଚାୟତ ୱାଇଜ୍ ଭ୍ୟାକେନ୍ସି ପିଲାମାନେ ରହୁଛି ହେଲା। ସମସ୍ତେ ଆପ୍ଲାଏ କରିବ, ନିଜ ନିଜ ଗ୍ରାମ ପଞ୍ଚାୟତ ପାଇଁ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବ। ତ ଯେଉଁ ପୋଷ୍ଟ ଅଛି ପିଲାମାନେ, ଆକ୍ଚୁଆଲି ଦୁଇଟା ପୋଷ୍ଟରେ ତୁମର ଅଛି। ଗୋଟେ ହେଲା ଗ୍ରାମ ସ୍ୱରୋଜଗାର ମୈତ୍ରୀ, ଆଉ ଗୋଟେ ଅଛି ଗ୍ରାମ ଯୋଗାଣ ସହାୟକ। ଓକେ, ତ ଏବେ ଯେଉଁ ପୋଷ୍ଟ ପାଇଁ ଆମେ ଡିସ୍କସନ୍ କରିବା ପିଲାମାନେ, ଚାଲ ମୁଁ ତୁମକୁ ଗୋଟେ ଗୋଟେ କରି ତା'ର ଏଜ୍ କ୍ରାଇଟେରିଆ, କିଏ କିଏ ଆପ୍ଲାଏ କରିପାରିବେ ଆଉ କ୍ୱାଲିଫିକେସନ୍ କ'ଣ ରହିବ, ଓକେ, ସବୁ କିଛି ପିଲାମାନେ ଡିଟେଲ୍ସରେ ମୁଁ ତୁମକୁ କହିଦେଉଛି। ଯିଏ ଯିଏ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ତ ପିଲା ପ୍ରାୟତଃ ଇଲିଜିବୁଲ୍ ହେଇଯିବ, କାହିଁକିନା ଏଠି କ୍ୱାଲିଫିକେସନ୍ ମ୍ୟାକ୍ସିମମ୍ ମାଗୁନି, ଏଜ୍ ବି ମଧ୍ୟ ଭଲ ଦେଇଛି। ସୋ ସେଥିପାଇଁ ତୁମେ ସମସ୍ତେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇଯିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖ ପିଲା। ଓକେ, ତ ଫାର୍ଷ୍ଟ ପିଲାମାନେ ଚାଲ ଦେଖିବା। ତ ତୁମର ଫର୍ଷ୍ଟ ନେମ୍ ହେଉଛି ପିଲାମାନେ ଦେଖ, ଯେମିତି ସ୍କ୍ରିନ୍ରେ ତୁମକୁ ଶୋ ହେଉଛି, ଗ୍ରାମ ସ୍ୱରୋଜଗାର ମୈତ୍ରୀ। ଓକେ, ଆଉ ଦୁଇଟା ପୋଷ୍ଟ ଆକ୍ଚୁଆଲି ପିଲାମାନେ ଅଛି, ଗ୍ରାମ ଯୋଗାଣ ସହାୟକ, ଦୁଇଟା ପୋଷ୍ଟ ଆକ୍ଚୁଆଲି ତୁମ ପାଇଁ ଅଛି। ଓକେ, ଚାଲ ପିଲାମାନେ ଦେଖିବା ଏଇଟା କିଏ କିଏ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ପିଲାମାନେ ତୁମେ ଦେଖିପାରୁଥିବ, ଆମର ଯେମିତି ମୁଁ ଲେଖିଦେଇଛି ଏଇଠି, ହୁ can apply. Okay, ତ ଫାର୍ଷ୍ଟ ପିଲାମାନେ ଦେଖ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମୁଁ ତୁମକୁ ଯେମିତି କହିଛି ମାନେ ସମସ୍ତେ ଆପ୍ଲାଏ କରିପାରିବ। ଜେଣ୍ଡର ପିଲାମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଥିବ। ଓକେ, ଆଉ ସାଲାରୀ ପିଲାମାନେ ତୁମର 20,000 ଏକ୍ରସ୍ ମିଳିବ। ଆଉ ଜବ୍ ଲୋକେସନ୍ ଅଲ୍ ମାନେ ଓଡ଼ିଶାର ଅଲ୍ ପଞ୍ଚାୟତ, ନିଜ ନିଜ ପଞ୍ଚାୟତ ସମସ୍ତେ ପିଲାମାନେ ଏଥିପାଇଁ ଇଲିଜିବୁଲ୍ ହେଇପାରିବ। ଓକେ, ମୁଁ ତୁମକୁ କହିଦେଲି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଇଲିଜିବୁଲ୍ ହେଇପାରୁଛ। ସାଲାରୀ ପିଲାମାନେ ତୁମର 20K ଭଳିଆ ରହିବ, ବହୁତ ବଢ଼ିଆ ସାଲାରୀ ମଧ୍ୟ ଅଛି ପିଲାମାନେ। ଓକେ, ଆଉ ଜବ୍ ଲୋକେସନ୍ ପିଲାମାନେ ଅଲ୍ ଓଡ଼ିଶା ଅଲ୍ ପଞ୍ଚାୟତ ୱାଇଜ୍ ତୁମର ରହିବ। ଯେତେ ସବୁ ନିଜ ନିଜ ପଞ୍ଚାୟତ ପିଲା, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥାନ୍ତୁ କାହିଁକି, ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ପଞ୍ଚାୟତରେ ଆପଣଙ୍କ ଘର ଯେଉଁ ପଞ୍ଚାୟତରେ ଅଛି, ଚାହିଁଲେ ମଧ୍ୟ ଆପଣ ସେ ପଞ୍ଚାୟତ ପାଇଁ ଇଲିଜିବୁଲ୍ ହେଇକି ଆପଣ ଏଠିରେ ଫର୍ମ ଆପ୍ଲାଏ କରିବେ। ବହୁତ ସିମ୍ପଲ୍ ଷ୍ଟେପ୍ ଅଛି ପିଲାମାନେ, ଦେଖ, ଦେଖି ଚାଲ, ସ୍କିପ୍ ନ କରି ଇଜିଲି ସମସ୍ତେ ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। କୌଣସି ଲ୍ୟାପଟପ୍ କିମ୍ବା କୌଣସି CSC ସେଣ୍ଟରକୁ ଯିବାକୁ କିଛି ପଡ଼ିବ ନାହିଁ। ଓକେ, ତ ପିଲାମାନେ ଏବେ ଚାଲ ଆମେ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ତ ଯେମିତି ତୁମମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି, ଗୋଟେ candidate should have pass 10th its equivalent educational from recognized board or university. Okay, ଆଉ ଗୋଟେ ଦେଇଛି Odia language speak and write read. Okay, ଦେଖ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମିତି କିଛି ହାର୍ଡ଼ ରହିନି। ସିମ୍ପଲି ସମସ୍ତେ ଯଦି ଯେଉଁ କ୍ୟାଣ୍ଡିଡେଟ୍ ବି ଆମର 10th pass କରିଛି, ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବ। ଓକେ, ଲେଖିଛି ପିଲାମାନେ ଦେଖ, 10th pass is equivalent education from recognized board or university. ଆଉ Odia language speak, read, write. Okay, ତୁମେ ପିଲା ଓଡ଼ିଆ ଲେଖି ପଢ଼ି ଜାଣୁଥିବା ନିହାତି ଦରକାର, ଏଇଟା ତୁମମାନଙ୍କ ପାଇଁ କମ୍ପଲସରି ରହିଛି। ଓକେ, ତ କ୍ୱାଲିଫିକେସନ୍ ପିଲାମାନେ ଦେଖିପାରିଲ, ସିମ୍ପଲି 10th pass ମାଗିଛି। ତ ଏ ପିଲାମାନେ ଦେଖିବା କିଏ କିଏ ଆପ୍ଲାଏ କରିବ, କେଉଁ କ୍ୟାଟାଗୋରୀ, ଆମର ଏକ୍ଜାମ୍ ଫିସ୍ କିଛି ରହୁଛି କି? ଓକେ, ତ ପିଲେ ଦେଖ, ମୁଁ ତୁମକୁ ଯେମିତି କହିଦେଇଥିଲି, ଏବେ ଦେଖ ପିଲେ, ଆପ୍ଲିକେସନ୍ ଫି ତୁମେ ଦେଖ। Okay, for general OBC candidate free ରହିଛି, for SC ST candidate no fee for all. Okay, ଯେମିତି ମୁଁ କହିଥିଲି ନା ନାହିଁ, ସବୁ ବହୁତ ସିମ୍ପଲ୍ ପ୍ରୋସେସ୍ ରହିଛି ପିଲାମାନେ ଆପ୍ଲାଏ କରିବେ। ନିଜ ନିଜ ଫୋନ୍ରେ ମଧ୍ୟ ସିମ୍ପଲି ତୁମେ ମୁଁ ଭିଡ଼ିଓକୁ ଦେଖି ଆପ୍ଲାଏ କରିପାରିବ। ଓକେ, ତ କହିଲି ନା, ଫର୍ ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ଲାଗୁନାହିଁ କି ଆମର SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ଲାଗୁନାହିଁ। ଏଇଟା ନୋ ଫି, ଟୋଟାଲି ଫ୍ରି ପିଲାମାନେ ରହୁଛି। ଓକେ, ତ ପିଲାମାନେ ଏବେ ଚାଲ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ରହୁଛି ତୁମମାନଙ୍କ ପାଇଁ। ତ ନେକ୍ସଟ ପିଲାମାନେ ଦେଖ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ପିଲାମାନେ ଦେଖ, 18 to 38 year candidate. Okay, OBC 3 year extra, SC ST 5 year extra, PWD 10 year। ଦେଖ ପିଲାମାନେ, ମାନେ ଏଇଟା ପିଲାମାନେ ଦେଖ, ଆମର ନର୍ମାଲ୍ ଯେଉଁଟା ଏଜ୍ କ୍ରାଇଟେରିଆ ଦେଇଛି ସେଇଟା 18ରୁ 38 ବର୍ଷ ପିଲାମାନେ ଦେଇଛି, କିନ୍ତୁ ଆମର ଯେଉଁଟା OBC ମାନେ 3 ଇୟର୍ ଏକ୍ସଟ୍ରା ପାଇବେ ହେଲା। 38ରେ ପିଲାମାନେ ସମସ୍ତେ OBC ପିଲା, ଯଦି OBC category ଆପଣ ଅଛନ୍ତି, 3 ଇୟର୍ ଏକ୍ସଟ୍ରା ଆଡ଼୍ କରିଦେବେ। ଓକେ, ଯଦି ଆପଣ SC ST ହେଉଛନ୍ତି ପିଲାମାନେ, ସେଟା 5 ଇୟର୍ ଏକ୍ସଟ୍ରା ଆଡ଼୍ କରିବେ, ଆଉ PW 10 year. Okay, ତ ପାଖାପାଖି 48 ଇୟର୍ ପର୍ଯ୍ୟନ୍ତ ସମସ୍ତେ ଯାହାକୁ 18ରୁ 48 ବର୍ଷ ଭିତରେ ଯେଉଁ ଯେତେ ସବୁ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ଆପଣ ଯଦି OBC ହେଇଥିବେ ତ ଆପଣ 3 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ପାଇପାରିବେ, SC ST ହେଇଥିଲେ 5 year extra age relaxation ପାଇପାରିବେ, PW ହେଇଥିଲେ 10 year extra age relaxation ପାଇପାରିବେ। ଓକେ, ତ ନେକ୍ସଟ ପ୍ରୋସେସ୍ ଦେଖିବା ପିଲାମାନେ କ'ଣ ରହୁଛି। ତ ନେକ୍ସଟ ପ୍ରୋସେସ୍ ପିଲାମାନେ ଆମେ ଦେଖିବା ଯେଉଁଟା ସିଲେକ୍ସନ୍ ପ୍ରୋସେସ୍, ତୁମମାନଙ୍କୁ କେମିତି ସିଲେକ୍ସନ୍ ହେବେ। ଓକେ, ତ ଫାର୍ଷ୍ଟ ହେଲା ମାର୍କ ବେସିସ୍, ନୋ ଏକ୍ଜାମ୍। ଦେଖ, ଏଇଟା କୌଣସି ଏକ୍ଜାମ୍ ହେଉନି ପିଲାମାନେ, ହେଲା। ଡକୁମେଣ୍ଟ ଭେରିଫିକେସନ୍ ପିଲା ରହିବ, କୌଣସି ଏକ୍ଜାମ୍ ହେଉନି, ଇଜିଲି ତୁମେ ପାଇପାରିବ ହେଲା। ଆପଣ କ'ଣ କରିବେ ନା, ଆପଣଙ୍କ ମାର୍କ ବେସିସ୍ ମାନେ ଆପଣ ଯେଉଁ ସାର୍ଟିଫିକେଟ୍, 10th certificate ଦେବେ ସବୁ। ଦେଖ, ଆପଣ କେମିତି ଜବ୍ ପାଇବେ ପିଲାମାନେ, ମୁଁ ସିମ୍ପଲି କହିଦେଉଛି। ଦେଖ, ସପୋଜ୍ ଆପଣ ଆପଣଙ୍କ ପଞ୍ଚାୟତ ପାଇଁ ଦୁଇଟା ପିଲା ଆପଣ ଆପ୍ଲାଏ କରିଛନ୍ତି ହେଲା, ଦୁଇଟା ପିଲା ଆପ୍ଲାଏ କଲେ, ତ ସେଥିରୁ କେମିତି ପାଇବେ? ଗୋଟେ ପିଲା ରଖିଛି 40% ମାର୍କ ରଖିଛି, ଆଉ ଗୋଟେ ପିଲା ରଖିଛି 30% ମାର୍କ ରଖିଛି। ଓକେ, ତ ପିଲା କେଉଁ ପିଲାଟା ସେଠି ପାଇବ ଯିଏ, ଦେଖ, ଏଇଟା କେମିତି ନା ୱେଟେଜ୍ ଅନୁସାରେ ହେବ। ଦେଖ, ସପୋଜ୍ ଜଣେ ପିଲା ଆମର 600 ମାର୍କର ତ ହେଇଥାଏ, ଆମ ଓଡ଼ିଶା ବୋର୍ଡ଼ ଯେମିତି ହେଲେ 600 ମାର୍କର ଆମର ଏକ୍ଜାମ୍ ହେଇଥାଏ। ସେଇ 600 ମାର୍କରୁ ଗୋଟେ ପିଲା କେତେ ରଖିଛି ନା 200 ମାର୍କ ରଖିଛି, ସିଏ ବି ମଧ୍ୟ ଆପ୍ଲାଏ କରିଛି। ଆଉ ଗୋଟେ ତୁମେ ପିଲା ଜାଣିଲ ମୁଁ ମୋ ଭିଡ଼ିଓ ଦେଖି, ତୁମେ ମଧ୍ୟ 600ରୁ ପିଲାମାନେ କ'ଣ ରଖିଛ ନା, ତୁମେ ପିଲା 600 ରଖିଛ, 600ରୁ ତୁମେ ରଖିଛ 300 ମାର୍କ ହେଲା। ତ ସେ ପିଲା ରଖିଥିଲା 200, ତୁମେ ରଖିଛ 300। ତ ପିଲା ଏଇଠି କାହାକୁ ସିଏ ନେବେ ନା 300 ବାଲା ଯିଏ ଏକ୍ଜାମ୍ ମାନେ ତୁମେ ଯେଉଁ ରଖିଛ 300 ଯିଏ ଅଧିକା ମାର୍କ ରଖିଛି ପିଲାମାନେ, ସିଏ ହିଁ ଏଠାରେ ସିଲେକ୍ସନ୍ ପାଇବ। ଓକେ, ସେଇ ବେସିସ୍ରେ ମାନେ ପରସେଣ୍ଟେଜ୍ ବେସିସ୍ ହେଲା ଯେ ଯଦି କେହି ପାଇବ, ସପୋଜ ତୁମ ପଞ୍ଚାୟତରେ କେହି ପିଲାମାନେ ପକାଇ ନାହାନ୍ତି, ତ ତୁମେ ହିଁ ଏକା ପାଇବ। ଯଦି କେହି ପକାଇଛନ୍ତି ତ ମାର୍କ ବେସିସ୍ରେ ଏଇଟା ଯିବ। ଓକେ, ତ ଦେଖିବା ବେଳେ ନେକ୍ସଟ ବେସିସ୍ କ'ଣ ରହୁଛି।
ତ ନେକ୍ସଟ ବର୍ଷ ପିଲାମାନେ ଦେଖ, ଯେଉଁଟାକି ତୁମ ପାଇଁ ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖ, ସମସ୍ତେ ଆପ୍ଲାଏ କରିବ, ସବୁ କିଛି କହିଦେଲିଣି। ଲେଖିବା ପିଲା ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ତୁମେ ଦେବ, କେଉଁ କେଉଁ ଡକୁମେଣ୍ଟ ଲାଗିବ ଏଇଟା ଆପ୍ଲାଏ କରିବା ପାଇଁ। ଓକେ, ତ ଦେଖ ପିଲାମାନେ, ଫାର୍ଷ୍ଟ ଡକୁମେଣ୍ଟ ଯେଉଁଟାକି ତୁମମାନଙ୍କ ପାଇଁ ରହିଛି, all education certificate and marksheet, okay. 10th, +2 ଯାହା ବି ସାର୍ଟିଫିକେଟ୍ ଅଛି ଆପଣ ଦେବେ, ଖାଲି କେବଳ 10th ବୋଲି ନୁହଁ। Okay, second person photo, third caste certificate, four one ID proof, Aadhaar card, voter card, PAN card, resident certificate, okay. ତ ଦେଖ ପିଲାମାନେ, ନର୍ମାଲ୍ ତୁମର ଯେତେ ସବୁ ପାଠ ପଢ଼ୁଛି ପିଲା, 10th ତ ମିନିମମ୍ କ୍ୱାଲିଫିକେସନ୍ 10th ମାଗିଛି ନା, ସେଥିପାଇଁ ଆମର 10th ଦେବା ସହିତ ଯଦି ଆପଣ ଆଉ କିଛି ସାର୍ଟିଫିକେଟ୍ ଅଛି, +2, +3 କି ସାର୍ଟିଫିକେଟ୍, ସେଇଟା ମଧ୍ୟ ଦେବାକୁ ପଡ଼ିବ। ସେକେଣ୍ଡ ଫଟୋ ଆପଣ ପିଲେ ଗୋଟେ ଦେବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଲଗାଇବାକୁ ବାଧ୍ୟ। Photo ID proof, Aadhaar card, voter card, PAN card, ଯେକୌଣସି ମଧ୍ୟରୁ ଯେଉଁ ଗୋଟିଏ ଯଦି ଆପଣଙ୍କ ଅଛି, ସେଇଟା ମଧ୍ୟ ଆପଣ ଦେବାକୁ ପଡ଼ିବ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଓକେ, ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଓକେ, ତ ନେକ୍ସଟ ପ୍ରୋସେସ୍ ପିଲାମାନେ ଦେଖିବା କ'ଣ ରହିଛି ନେକ୍ସଟ। ତ ଦେଖ ପିଲାମାନେ, ଏଇଟା ତ ମୁଁ କହିଦେଲି ମାନେ କ'ଣ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଏଇଟା ତ ମୁଁ କହିଦେଇଛି, ଛାଡ଼। ଏବେ ଦେଖ ଆପ୍ଲିକେସନ୍ ମୋଡ଼ ପିଲା, ଦେଖ ଆପ୍ଲିକେସନ୍ ମୋଡ଼ ମୁଁ କହିଦେଇଛି। Application mode, online application mode, mobile। ଦେଖ ପିଲା, ସିମ୍ପଲି ତୁମେ ମୋବାଇଲରେ ଏଥିପାଇଁ ଆପ୍ଲାଏ କରିପାରିବ। ଓକେ, ମୋବାଇଲ ଯଦି ଆପଣଙ୍କର ସିମ୍ପଲି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ହେଇଗଲାଣି ପିଲାମାନେ, ସମସ୍ତେ ନିଜ ନିଜ ଫୋନ୍ରେ ଆପ୍ଲାଏ କରିବ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ। ମୁଁ ମୋ ଫୋନ୍ରେ କିନି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି କେମିତି ଆପଣ ଆପ୍ଲାଏ କରିବେ। ଓକେ, ଆପ୍ଲାଏ ଡେଟ୍ ପିଲା ଦେଖ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ଓକେ, ଏଇଟା ପିଲା ଷ୍ଟାର୍ଟ ହେଇସାରିଲାଣି। ଏଇଟା ଲାଷ୍ଟ ଡେଟ୍ ଅଛି ଆମର ଅକ୍ଟୋବର 18 ତାରିଖ ଯାଏଁ ପାଖାପାଖି ଅଛି, ହେଲା। ତ ଟେନସନ୍ ନିଅ, ଗୋଟେ ମାସ ପାଖାପାଖି ଆହୁରି ଅଛି, ଟାଇମ୍ ବହୁତ ଅଛି। ପିଲାମାନେ ଏବେ ନିଜ ନିଜ ଫୋନ୍ରେ ଦେଖିକି ଭିଡ଼ିଓ ଆରାମସେ ଏଇଟା ଆପ୍ଲାଏ କରିଦିଅ। ଓକେ, ଗୋଟେ କଥା ପିଲାମାନେ ତୁମକୁ ମାନେ ସମସ୍ତଙ୍କୁ କହି ରଖୁଛି, ମୁଁ ତ ଏବେ ତୁମକୁ ଆପ୍ଲାଏ କେମିତି କରିବା ସେଇଟା କହିଦେବି। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ କହିଦେଉଛି। କିନ୍ତୁ ଏବେ ପିଲା ଗୋଟେ ମାନେ ଯେଉଁ ପିଲା ଆପଣ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବା ସହ, ଯଦି କୌଣସି ପିଲା ଆମର ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆମର ଗୋଟେ ପିଲାମାନେ ଷ୍ଟାର୍ଟ ହେଇଛି, କ'ଣ କହିଲେ, ସିଚୁଏସନାଲ୍ ଆୱାରନେସ୍ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ ହେଇଛି। ଯିଏ ଚାହିଁବେ ପିଲାମାନେ ଯାଇକି ଦେଖିପାରିବେ କେମିତି କ'ଣ PYQ ସବୁ ଆମେ ଉଠେଇକି ସମସ୍ତ ପିଲାମାନଙ୍କୁ ପ୍ରିପେୟାର କରୁଛୁ, ହେଲା। ଆମର ୟୁଟ୍ୟୁବ୍ ମାଧ୍ୟମରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ପିଲା ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲରେ। ଯିଏ ଦେଖିବାକୁ ଚାହିଁବେ, ଆମର କମ୍ପ୍ୟୁଟର ଦୁଇଟା କ୍ଲାସ୍ ହେଇସାରିଲାଣି ଆଉ ସିଚୁଏସନାଲ୍ ଉପରେ ଦୁଇଟା କ୍ଲାସ୍ ହେଇଛି, ଯେଉଁଟାକି PYQS ପିଲା ରିପିଟେଡ଼ କ୍ୱେଶ୍ଚିନ୍ ଆସିଥିଲା, ତାକୁ ନେଇକି ଆମେ କ୍ଲାସ୍ କରୁଛି। ଓକେ, ଯିଏ ମଧ୍ୟ ଯାଇକି ଆପଣ ଦେଖିପାରିବେ। ଓକେ, ତ ଏବେ ଦେଖିବା ପିଲାମାନେ ଆମେ କେମିତି କ'ଣ ଆପ୍ଲାଏ କରିବା। ଓକେ, ଓଡ଼ିଶା ଜବ୍ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତାପରେ ପିଲାମାନେ ଆସିବ, ଦେଖ ଫାର୍ଷ୍ଟ ଅପସନ୍ ଆସିବ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ, ତାପରେ ନେକ୍ସଟ ପ୍ରୋସେସ୍ ଦେଖ ପିଲାମାନେ, ତୁମକୁ କହିଦେଉଛି ଷ୍ଟେପ୍। ତାପରେ ଦେଖ ପିଲାମାନେ, ସବୁ ପ୍ରକାର ଗଭ ସବୁ ଓଡ଼ିଶା ଅଣ୍ଡର ଯାହା ଯାହା ସବୁ ଅଛି, ସବୁ କିଛି ଡିଟେଲ୍ସ ପିଲା ଆସିଯାଇଛି। ଓକେ, ଦେଖ ଆମେ ଏଇଟା ଯେହେତୁ ପଞ୍ଚାୟତ ଲେଭେଲ୍ ଜବ୍ଟା ପିଲା ରହୁଛି, ସେଥିପାଇଁ ଆମେ କ'ଣ କରିବା ନା, ଏଠି ଦେଖ ପିଲାମାନେ, ପଞ୍ଚାୟତ ମାନେ ଦେଖ ରାଉଣ୍ଡ କରିଦେଇ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେଭେଲ୍ ଯେଉଁ ଲେଖା ହେଇଛି ପିଲାମାନେ, ଏଇଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଦେଖ ପିଲାମାନେ, ଏଇଟା ଯେଉଁ ଲେଖା ହେଇଛି ପଞ୍ଚାୟତ ଜବ୍ ହେଲା, ଏଇଠି ଆପଣ କ୍ଲିକ୍ କରିବେ। ତ ଏବେ ଦେଖିବା, କ୍ଲିକ୍ କରିବା, ଦେଖିବା କ'ଣ ହେଉଛି। ଓକେ, ଦେଖ କ୍ଲିକ୍ କରିସାରିଲା ପିଲାମାନେ, ଟିକେ ଆଡ଼୍ ଫାଡ଼୍ ଆସୁଛି ତୁମର, ଟିକେ କ୍ଲୋଜ୍ କରିଦେବା ତାକୁ। ଓକେ, କ୍ଲୋଜ୍ କରିସାରିଲା ପିଲା ଦେଖ, ଏଇ ଦେଖ ପିଲାମାନେ, ଏଇଟା ଆମର ଯେଉଁ ଆସିଛି ପିଲାମାନେ ଦେଖ, ମୁଁ ଯଦି କହିଥିଲି ଆମର ଦୁଇଟା ପୋଷ୍ଟ ଅଛି। ଦେଖ ଓଡ଼ିଶା ଆମର ଦେଖାଯାଉଛି ପିଲା, ୱେଟ୍, ଓଡ଼ିଶା ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2025, ଓଡ଼ିଆ ଗ୍ରାମ ପଞ୍ଚାୟତ various post requirement, panchayat level govt job। ଏଇଟା କିଛି ଇମ୍ପୋର୍ଟାଣ୍ଟ ରହୁନି ପିଲାମାନେ। ଦେଖ ଦୁଇଟା ପୋଷ୍ଟ କହିଥିଲି, ଓଡ଼ିଶା ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ ଯୋଗାଣ ସହାୟକ ପାଇଁ ଗୋଟେ କହିଥିଲି, ଆଉ ଗୋଟେ କହିଥିଲି ଦେଖ ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10th+ ପାଇଁ। ଓକେ, ତ ଆମେ ପିଲାମାନେ ଦେଖିବା, ଆମେ ଦୁଇଟା ଯାକ ପୋଷ୍ଟ ତୁମକୁ ମୁଁ ଦେଖାଇ ଦେଉଛି କେମିତି କ'ଣ ରହିଛି। ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶା ପଞ୍ଚାୟତ ଲେଭେଲ୍ ରିକ୍ରୁଟମେଣ୍ଟ 2025 ନୋଟିଫିକେସନ୍ ଆୱାର ଯୋଗାଣ ସହାୟକ ପିଲାମାନେ ଦେଖିବା। ଓକେ, ହଁ, ତ ପିଲାମାନେ ଯେହେତୁ ମୁଁ ସେଇଟା ଭିଡ଼ିଓ ତୁମକୁ ଆଗରୁ କହିସାରିଛି, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଆସିଥିଲା, ଆମ ଦେବଗଡ଼ ପାଇଁ ମଧ୍ୟ ଆସିଥିଲା। ତ ଏବେ ପିଲାମାନେ ଦେଖିବା, ସେଇଟା ତ କେବଳ ଗୋଟେ ମାନେ ଫିକ୍ସ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି ନିଜ ଗୋଟେ ଜିପି ପିଲା ଆପ୍ଲାଏ କରିବେ। ଏଇଟା କିନ୍ତୁ ଆମେ ଯେଉଁ ପିଲା ଡିସ୍କସନ୍ କରିବା, ଏଇଟା କ'ଣ ନା ଅଲ୍ ଓଡ଼ିଶାରେ ସମସ୍ତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଯେଉଁଟା ପିଲା ଦେଖ, ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ପଞ୍ଚାୟତ ମୈତ୍ରୀ। ଦେଖ ଏଇଟା ପିଲାମାନେ ହେଲା, ଏଇ ପୋଷ୍ଟଟାକୁ ତୁମେ କ୍ଲିକ୍ କରିବ। ଓକେ, ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10th+ apply online, 2000 post ପାଖାପାଖି, 2000 ପୋଷ୍ଟ ଅଛି ହେଲା। ଏଇଟା ପିଲା ଦେଖ, ମୁଁ ତ କ୍ଲିକ୍ କରିଦେଉଛି ପିଲା ଦେଖ, ଆମେ ପିଲା କ୍ଲିକ୍ କରିଦେଇଛି। ଏବେ ଟିକେ ୱେଟ୍ କର ପିଲାମାନେ, ଆମର ସର୍ଭର ଟିକେ ସ୍ଲୋ ଅଛି, ସୋ that. Okay, ତ ଆସିଗଲା ପିଲାମାନେ, ଦେଖ ଟିକେ ଟିକେ। ଓକେ, ଯେମିତି ଦେଖ ପିଲାମାନେ, ଏଇଟା ଅର୍ଗାନାଇଜେସନ୍ ନେମ୍ ଦେଖୁଥିଲି, ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍ ବାଇଫ୍ ହେଲା। ଏସବୁ ତ ପିଲାମାନେ କହିସାରିଛି, ଗଭ୍ଟ ଅଣ୍ଡରଟେକିଂ NGO ରହିବ, ନେମ୍ ତ ସ୍ୱରାଜ ମାନେ ସ୍ୱରୋଜଗାର ମୈତ୍ରୀ ପିଲାମାନେ କହିସାରିଛି। ଆପ୍ଲିକେସନ୍ ଅନଲାଇନ୍ରେ ପିଲା ଅଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଓଡ଼ିଶା ଏସବୁ ପିଲାମାନେ ତୁମକୁ କହିସାରିଛି ନା, ଏସବୁ ପିଲାମାନଙ୍କୁ ଭିଡ଼ିଓ ମାଧ୍ୟମରେ ତୁମକୁ ସବୁ କିଛି କହିସାରିଲିଣି। ସୋ ଏସବୁ କିଛି ଅଲଗା ହେବା ଆବଶ୍ୟକ ନାହିଁ। ଓକେ, ତ ଆମେ ଦେଖ ଏଜ୍ ପିଲାମାନେ ଦେଖ, ମୁଁ ତୁମକୁ କହିଥିଲି ନା ଏଜ୍ 18ରୁ 38 ବର୍ଷ ଭିତରେ ରହିବ, ମ୍ୟାକ୍ସିମମ୍ କେତେ ରହିବ, ଏଜ୍ ରିଲାକ୍ସେସନ୍ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, SC BC 3 year, 5 year, 5 year, 15 year, ସେସବୁ ପିଲାମାନେ ଏସବୁ ମୁଁ ତୁମକୁ କହିସାରିଛି। ଓକେ, ତ ଏବେ ତଳକୁ ତଳକୁ ଆମେ ଦେଖିବା ପିଲାମାନେ କ'ଣ ରହିଛି। ଦେଖ ଫାର୍ଷ୍ଟ ତୁମର ଯଦି ସିଲେକ୍ସନ୍ ହେଉଛନ୍ତି ପିଲାମାନେ, ଗୋଟେ ଇଣ୍ଟରଭ୍ୟୁ ରହିବ ପିଲାମାନେ। ଦେଖ ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଆପଣ ସିମ୍ପଲି ଜବ୍ ପାଇପାରିବେ। ଓକେ, ତ ଦେଖ ତଳକୁ ତଳକୁ ପିଲା ଦେଖିବା, କୌଣସି ଫି ଲାଗୁନି ପିଲାମାନେ। ଓକେ, ଦେଖ ମୁଁ ଯଦି କହିଥିଲି କୌଣସି ବି ଫି ଏଠାରେ ନାହିଁ, କୌଣସି ଫି କୌଣସି କ୍ୟାଟେଗୋରୀ ପିଲାଙ୍କ ପାଇଁ ଫି ନାହିଁ। ଓକେ, ତ ଆଉ ତଳକୁ ତଳକୁ ଦେଖିବା ପିଲାମାନେ। ଓକେ, ତ ଦେଖ, ଏଇଟା ପିଲା ଆସିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍, ଓକେ। ତ ପିଲାମାନେ ଦେଖ, ଆମର ଯେ ଆପ୍ଲାଏ ଲିଙ୍କ୍ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ଆମର ଆପ୍ଲିକେସନ୍ ଫର୍ମାଟ୍ ଦେଇଛି, ମୋର ଜବ୍ ଲିଙ୍କ୍। ଆମକୁ ଏଇ ମୋର ଜବ୍ ଲିଙ୍କ୍ର ଛାଡ଼, ଏଇଟା କେହି ପିଲା ଧ୍ୟାନ ଦିଅନି, ଏଇଟା ତ ମୁଁ ଏତେ ଦେଖନି। ଏଇଟା ଆମେ କ'ଣ ପିଲା ଦେଖିବା ନା ଆପ୍ଲାଏ ଅନଲାଇନ୍ ଲିଙ୍କ୍ ହେଲା, ଆମେ ଏଇଟା ଦେଖିବା ଆଉ ସେକେଣ୍ଡ ଆପ୍ଲିକେସନ୍ ଫର୍ମାଟ୍ ଏଇଟା ଦେଖିବା, ଓକେ। ତ ଏଇ ଦୁଇଟା ଦେଖିବା। ତ ଫାର୍ଷ୍ଟ ଆମେ ପିଲାମାନେ ଆପ୍ଲିକେସନ୍ ଫର୍ମାଟ୍ଟାକୁ ମୁଁ ତୁମକୁ କହିଦେବି, ତାପରେ ଆପଣ ଲିଙ୍କ୍ ଆଡ଼େ ଯିବେ, ଓକେ। ଦେଖ ପିଲାମାନେ, ମୁଁ କରିଦେଉଛି, ଓକେ। ତ ଦେଖିପାରୁଥିବ ପିଲାମାନେ, ଏଇଟା ତୁମ ପାଇଁ ଆପ୍ଲାଏ ଲିଙ୍କ୍, ମୈତ୍ରୀ ପାଇଁ ଆବେଦନ ପତ୍ର। ଏଇଟା ପିଲାମାନେ ଦେଖ, ଆପ୍ଲିକେସନ୍ ଫର୍ମ ମୈତ୍ରୀ ପାଇଁ ଦେଇଛି। ତ ଏଇଟା ନିଜ ଜିଲ୍ଲା ପାଇଁ ଆବେଦନ କରନ୍ତୁ, ପଞ୍ଚାୟତ ସମିତି ପାଇଁ ଆବେଦନ, ଗ୍ରାମ ପଞ୍ଚାୟତ ପାଇଁ ଆବେଦନ, କେଉଁଟା ଆପଣ କେଉଁଥିପାଇଁ ଆବେଦନ କରୁଛନ୍ତି ଏଇଠି ବି ଲେଖିବେ। ଆପଣ ଗୋଟେ ଫଟୋ ଦେବେ। ଆପଣ ଏଇଟା ଓଡ଼ିଆରେ ମଧ୍ୟ ଲେଖାଯିବ ପିଲାମାନେ। ସବୁ କିଛି ପିଲାମାନେ ନିଜେ ନିଜେ ପଢ଼ି ପଢ଼ି ଆପଣ କରିଦେବେ, ହେଲା। ଦେଖ ପିଲାମାନେ, ସିମ୍ପଲ୍ ରହିଛି, କିଛି ଅସୁବିଧା ନାହିଁ ପିଲେ, ସବୁ ନିଜେ ନିଜେ କରିପାରିବେ, ଓକେ। ଦେଖ, ଟୋଟାଲ୍ ତିନିଟା ପେଜ୍ ପିଲାମାନେ ଅଛି। ତିନିଟା ପେଜ୍ ନିଜେ ନିଜେ ପଢ଼ି ପଢ଼ି ସମସ୍ତେ ଫିଲ୍ଅପ୍ କରେ। ଯଦି କିଛି ଡାଉଟ୍ ହେଉଛି ପିଲାମାନେ, ମୋତେ ମୋର ତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, ଲିଙ୍କ୍ ଦେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରି ସେଇଠୁ ମୋ ନମ୍ବର ନେଇକି ଆପଣ ମୋତେ ମେସେଜ୍ କରିଦେଲେ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଡାଇରେକ୍ଟ ଗାଇଡ଼ କରିଦେବି ସମସ୍ତେ କେମିତି ଫିଲ୍ଅପ୍ କରିବେ, ଓକେ। ଦେଖ, ତ ନେକ୍ସଟ ପ୍ରୋସେସ୍ ପିଲାମାନେ ଦେଖ, ଏଇଟା ତ ମୁଁ ତୁମକୁ ପିଡିଏଫ୍ଟା ଦେଖେଇଦେଲି, ମାନେ କେମିତି କ'ଣ ଫିଲ୍ଅପ୍ କରିବ। ପ୍ରଥମେ ଫର୍ମ ଫିଲ୍ଅପ୍ କେମିତି କରିବ। ଫର୍ମ ଫିଲ୍ଅପ୍ଟା କରିସାରିଲା ପରେ ତାପରେ ପିଲାମାନେ ଆସିବ, ତୁମେ ଗୋଟେ କାମ କରିବ। ତାପରେ ପିଲାମାନେ ଆପ୍ଲାଏ ଅନଲାଇନ୍ ଲିଙ୍କ୍, ତାପରେ ଆପ୍ଲାଏ କ୍ଲିକ୍ here ଏଇଟା କରିବ, ହେଲା। ଏଇଟା କ୍ଲିକ୍ କରିସାରିଲା ପରେ ଦେଖ, ତାପରେ ଫାଷ୍ଟ ଆପଣ ସିମ୍ପଲି ଆପଣଙ୍କ ଏଇଠି ପିଲେ ନାଁ ଦେଇଦେବ, ଆପଣଙ୍କ ନେମ୍ ଦେଇଦେବ, ଓକେ। ସରି, ଟିକେ ୱେଟ୍, ଓକେ। ତ ପିଲାମାନେ ଫାଷ୍ଟ ତୁମର କ'ଣ କରିବ? ଏଠି ନେମ୍ ଦେବ, ସେକେଣ୍ଡରେ ଲାଷ୍ଟ ନେମ୍ ଦେବ, first name, last name, contact number ପିଲାମାନେ ଏଇଠି ବକ୍ସ ରଖିବ, ଇମେଲ୍ ID ଏଇଠି ଦେବ, ଇଏ କରେଣ୍ଟ ଲୋକେସନ୍ ପିଲା ଏଇଠି ଦେବ। ଆଉ ଫାଇଲ୍ ଦେଖ, ଏଇଟା ପିଲା ଇମ୍ପୋର୍ଟାଣ୍ଟ। ଯେଉଁ ଫାଇଲ୍ କହିଲି ନା ପିଲେ, ଏଇଟା ତୁମେ ଯେଉଁଟା ପିଲାମାନେ ସେଇଠି ଫର୍ମ ଫିଲ୍ଅପ୍ କଲ ନା, ଯେଉଁ ଫର୍ମାଟ୍ଟାକୁ, ଯେଉଁ ପିଡିଏଫ୍ଟାକୁ, ସେଇଟା ପିଲାମାନେ ଏଇଠି ଅପଲୋଡ଼ କରିବ, ହେଲା। ଏଇ ଫାଇଲ୍ରେ କ୍ଲିକ୍ କରିକି ସେଇଠି ଅପଲୋଡ଼ କଲା ପରେ ତାପରେ ତୁମେ ଦେଖ ପିଲାମାନେ, ନେକ୍ସଟ ଆସିବ ମେସେଜ୍ କିଛି ଦେବାକୁ ଚାହୁଁଛନ୍ତି ତ ପିଲାମାନେ ସେମାନେ ଲାଷ୍ଟ ଲେଖିଦେବ। ଲାଷ୍ଟ ଏଇ ମେସେଜ୍ ବକ୍ସରେ ଯଦି ଚାହୁଁଛ କିଛି ଲେଖିବ, ଯଦି ନ ଚାହୁଁଛ କିଛି ନ ଲେଖିଲେ ବି ଚଳିବ। ଆଉ ଲାଷ୍ଟ ପିଲେ ସେଣ୍ଡରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ଏଇ ଆପଣଙ୍କ ପିଡିଏଫ୍ ଯେଉଁଟା ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆଉ ଆପଣଙ୍କ ଡିଟେଲ୍ସ ସବୁ କିଛି ତାଙ୍କ ପାଖକୁ ଚାଲିଯିବ। ଆଉ ସେମାନେ ପିଲାମାନେ ଯଦି ଆପଣଙ୍କ ପଞ୍ଚାୟତରେ ଏଇଟାକୁ ଆପଣଙ୍କ ପାଇଁ ଦେବେ, ହେଲା। ତ ସିଲେକ୍ସନ୍ ହେଲେ ଆପଣଙ୍କୁ କଲ୍ ଯିବ। କଲ୍ ଯାଇସାରିଲା ପରେ ଆପଣଙ୍କୁ ଯାହା ଯାହା ସବୁ ପ୍ରୋସେସ୍ କହିବେ, ସେଇ ପ୍ରୋସେସ୍ ଅନୁସାରେ ଆପଣ କରିବେ, ହେଲା। ତ ଏତିକି ଥିଲା ପିଲାମାନେ ଆଜିର ଭ୍ୟାକେନ୍ସିର ରିଲେଟେଡ଼। ଆଉ ଯେଉଁମାନେ ପିଲା ଚ୍ୟାନେଲ୍ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବ। ରହୁଛି ପିଲାମାନେ।